ବେତାଳ କାହାଣୀ କହିବାକୁ ଆରମ୍ଭ କଲା। ମଗଧ ରାଜ୍ୟର ରାଜା ଥିଲେ ହର୍ଷବର୍ଧନ ଓ ତାଙ୍କର ପୁଅ ଥିଲା, ତାର ନାଁ ଅର୍ଜୁନ ବର୍ଧନ। ତ ଦିନେ କ'ଣ ହେଇଛି ନା, ଅର୍ଜୁନ ବର୍ଧନ ଓ ତା ସାଙ୍ଗ ମାଧବ ସେମାନେ ଦୁଇ ଜଣ ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି ଏଣ୍ଡ ସେମାନଙ୍କୁ ଗୋଟେ ପୁଷ୍କରଣୀ ମିଳିଥାଏ। ତ ପୁଷ୍କରଣୀରେ ଗୋଟେ ରାଜକୁମାରୀ ସେଠି ଗାଧୋଉଥାଏ ଏବଂ ଅର୍ଜୁନ ବର୍ଧନ ତାଙ୍କୁ ପସନ୍ଦ କରିଦେଇଥାଏ। ଏଣ୍ଡ ସେହି ରାଜକୁମାରୀ ଯିବା ସମୟରେ କ'ଣ କରିଥାଏ ନା, ଚୁଟିରୁ ମଲ୍ଲିକା ଫୁଲ ନେଇ କପାଳରେ ଛୁଏଁଇଲା, ପଙ୍ଖା ଭଳି ହଲେଇଲା, ଓଠରେ ଚିପିଲା ଓ ଛାତିରେ କୁଣ୍ଢେଇ ଫିଙ୍ଗିଦେଲା ଏବଂ ରାଜକନ୍ୟା କିଛି ନ କହି ଚାଲିଗଲା। ତାପରେ ଅର୍ଜୁନ ତାଙ୍କୁ ଦେଖି ପାଗଳ ତ ହେଇଥିଲା ଆଉ ସେ ଝିଅ ବି ଗଲା ସେତେବେଳେ। ଏଣ୍ଡ ସେ କ'ଣ କଲା ନା, ତା ସାଙ୍ଗକୁ କହିଲା, ହେ ମାଧବ, ଏହି ରାଜକନ୍ୟା କେଉଁ ରାଜ୍ୟରୁ ଆସିଛି ସେଇଟା ତ ଆମେ ଜାଣିନୁ, ତାକୁ କେମିତି ଖୋଜିବା? ମାଧବ ହସିଲା ଏବଂ ତାକୁ କହିଲା, ହେ ଅର୍ଜୁନ, ସେ ରାଜକନ୍ୟା ତୁମକୁ ଦେଖି ଚୁଟିରୁ ମଲ୍ଲିକା ଫୁଲ କାଢ଼ି କପାଳରେ ଛୁଏଁଇଲା, କପାଳ ଦେଶର ରାଣୀ। ତାପରେ କ'ଣ କଲା ନା, ମଲ୍ଲିକା ଫୁଲକୁ ପଙ୍ଖା ବଢ଼ି ହଲେଇଲା, ତା ମାନେ ସେ ବାୟୁବର୍ଦ୍ଧନଙ୍କ ଝିଅ। ଓଠରେ ଚିପିଲା ମାନେ ତା ନାଁ ହେଉଛି କିଶୋରୀମୁଖୀ। ଏଣ୍ଡ ଛାତିରେ କୁଣ୍ଢେଇ ତଳକୁ ପକେଇଦେଲା ମାନେ ତୁମେ ତା ହୃଦୟରେ ବସି ସାରିଛ। ଏହା ତୁମକୁ ସଂକେତ ଆକାରରେ କହିଲା।